ଗାଁରେ କରୋନା ବ୍ୟାପୁଥିବା ବେଳେ ସେଠାରେ କେମିତି ସଂକ୍ରମିତଙ୍କୁ ଆଇସୋଲେଟ୍ କରାଯିବ, କିପରି ସେମାନେ ଚିକିତ୍ସା ପାଇବେ, ତାହା ହିଁ ବର୍ତ୍ତମାନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେବେ ଆସନ୍ତୁ ଦେଖିବା ତେଲେଙ୍ଗାନାରେ କରୋନା ସଂକ୍ରମିତ ହୋଇଥିବା ଜଣେ ସଂକ୍ରମିତଙ୍କର ଅବସ୍ଥା କ'ଣ। ଗଛ ଉପରେ ଶିବା 11 ଦିନ ହେଲାଣି ଏମିତି ଟ୍ରି ଆଇସୋଲେସନରେ ରହିଛନ୍ତି। ଶିବା ଜଣେ ପ୍ରବାସୀ ଶ୍ରମିକ। ଗାଁକୁ ଫେରିବା ପରେ କରୋନା ଲକ୍ଷଣ ଦେଖାଦେଲା। କାଳେ ତାଙ୍କ ପାଇଁ ଘର ଲୋକେ ହଇରାଣ ହେବେ ଆଉ କୋଭିଡ ସଂକ୍ରମିତ ହୋଇଯିବେ, ସେଥିପାଇଁ ସେ ଟେଷ୍ଟ କରାଇଲେ ଏବଂ ରିପୋର୍ଟ ପଜିଟିଭ ବି ଆସିଲା। ତା ପରଠାରୁ ପ୍ରଶାସନର କୌଣସି ଖବର ନାହିଁ। 5 ପ୍ରାଣୀ ପରିବାରକୁ ଗୋଟିଏ ବଖରା ଘର। ନିଜ ଦାୟିତ୍ୱ ନିଜେ ବୁଝି ଶିବା ଗଛ ଉପରେ ଚଢ଼ିଲେ, ଗଛରେ ଖଟିଆ ବାନ୍ଧିଲେ ଆଉ ହୋମ୍ ଆଇସୋଲେସନ ବଦଳରେ ଟ୍ରି ଆଇସୋଲେସନରେ ରହିଲେ। ଘର ଲୋକେ ଦଉଡ଼ିରେ ଖାଇବା ଓ ଅନ୍ୟାନ୍ୟ ସାମଗ୍ରୀ ପଠାଇ ଦିଏ। ଆନ୍ଧ୍ରପ୍ରଦେଶର ନାଲଗୋଣ୍ଡା କୋଥାନାଣ୍ଡିକୋଣ୍ଡା ଗାଁର ଏହି ଖବର ପାଇ ସ୍ଥାନୀୟ ସାମ୍ବାଦିକ ପହଞ୍ଚିଥିଲେ। ଆଉ କ'ଣ କହୁଛନ୍ତି ଶିବାଙ୍କ ମା, ଆସନ୍ତୁ ଶୁଣିବା।
వచ్చింది కరోనా వచ్చిందని చెప్పిర్రు. చెప్పగానే ఇంకా మాకు వచ్చి ఇంకా మా జాగ్రత్తలో నేను ఉండాలి, నాకు చెల్లి ఉంది, నా తమ్ముడు ఉంది, మా అమ్మ ఉంది, మయ్య ఉంది, మేము రెక్కల మీద బతికే వాళ్ళం కాబట్టి అందరికీ అంటియకుండా నా జాగ్రత్తలో నేను చెట్టు మీదన.
ଶିବାଙ୍କ ଏହି ଟ୍ରି ଆଇସୋଲେସନ ଭାଇରାଲ ହେବା ପରେ କଥା ବାହାରକୁ ଜଣାପଡ଼ିଲା। ଗାଁରେ ପହଞ୍ଚିଲେ ପୋଲିସ ବାବୁ। 14 ଦିନିଆ ଆଇସୋଲେସନରୁ 11 ଦିନ ଶିବାଙ୍କର ଗଛ ଉପରେ କଟି ସାରିଲାଣି। ତଥାପି ପୋଲିସ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଏକ ଆଇସୋଲେସନ ସେଣ୍ଟରକୁ ନେଲା।
थोड़ा मुश्किल है। उसके एक जगह पे कर रखे सके तो पूरा वो लोग उधर आते, उधर रहते और कुछ प्रॉब्लम है ना, कुछ सीरियस है तो भी उधर से शिफ्ट करने को भी मिर्यागुड़ा टाउन जो नज़दीक था उससे, उसके लिए उधर सेटअप करने को हम डिसीजन लिए।
କଥା କେବଳ ଶିବାଙ୍କ ପାଖରେ ଅଟକିନି। ବ୍ଲକରେ ଗୋଟିଏ ବୋଲି କୋଭିଡ କେୟାର ସେଣ୍ଟର, ସେ ପୁଣି 5 କିଲୋମିଟର ଦୂର। ସହର କହିଲେ 40 କିଲୋମିଟର। ଶିବାଙ୍କ ଭଳି କିଏ ବାଥରୁମରେ ତ ଆଉ କିଏ ଘର ବାହାରେ ଛାମୁଡ଼ିଆ କରି ହୋମ୍ ଆଇସୋଲେସନରେ ରହୁଛନ୍ତି। ନା କରୋନା ଛାଡ଼ୁଛି ନା ପ୍ରଶାସନ ବୁଝୁଛି। Bureau report, news 7।